ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସୋଲାର ସିଷ୍ଟମ ଲଗାଉଛନ୍ତି ଆପଣଙ୍କ ଘରେ, ତାହେଲେ ଯାହା ସେମାନଙ୍କର କମିଟମେଣ୍ଟ ଥିଲା ଯେ 300 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବିଜୁଳି ମାଗଣା ଦିଆଯିବ। ସୋ ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅନଲାଇନ୍ ତଥ୍ୟ ଅନୁଯାୟୀ ଓଡ଼ିଶାରେ ଏ ପର୍ଯ୍ୟନ୍ତ 2740 ବେନିଫିସିଆରୀ ଏଥିରେ ରେଜିଷ୍ଟ୍ରେସନ କରିକି ପାଇସାରିଲେଣି ସିଷ୍ଟମ। ବଟ୍ 300 ୟୁନିଟ୍ ସେମାନଙ୍କୁ ଫ୍ରି ମିଳୁଛି କି ନାହିଁ, ସେ କଥା କୌଣସି ମିଡ଼ିଆରେ ଏ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇନାହିଁ। ସୋ ଯାହା କମିଟମେଣ୍ଟ କରାଯାଇଥିଲା, 300 ୟୁନିଟ୍ ଫ୍ରି ମିଳୁଛି ବୋଲି କୁହାଯାଉଛି। ସୋ ଯଦି ଆମେ ଦେଖିବା ବାକି କେତେ ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି, 93,000 ଆପ୍ଲିକେସନ୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇଯାଇଛି ଅଣ୍ଡର ଦ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଓଡ଼ିଶାରେ। କାହିଁକିନା ତାର ବେନିଫିଟ୍ ସେମାନଙ୍କୁ ଜଣା। ସୋ ବେନିଫିଟ୍ ଯଦି ଆପଣ ଜାଣିନାହାନ୍ତି, ମୁଁ ଏଠି ଆପଣଙ୍କୁ କହିଦେଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଯଦି ଆପଣ ଗୋଟିଏ ସୋଲାର ସିଷ୍ଟମ୍ ପାଇଁ 1 କିଲୋ ୱାଟ୍ ହଉ, 2 କିଲୋ ୱାଟ୍ ହଉ, 3 କିଲୋ ୱାଟ୍ ହଉ ବା ଆପଣଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଯଦି ଆପଣ ଆବେଦନ କରୁଛନ୍ତି, ଆବେଦନ କରିକି ପାଉଛନ୍ତି, ତାହେଲେ ସେଠି ଆପଣଙ୍କୁ ସବସିଡ଼ି ଦିଆଯାଉଛି। ସୋ ଯଦି 93,000 ଲୋକ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ କରିସାରିଛନ୍ତି, ତାହେଲେ ଆପଣ କାହିଁ କରିବେନି? ଲୋକମାନଙ୍କ ମଧ୍ୟରେ କନଫ୍ୟୁଜନ୍ ଅଛି। ଏବେ ଏସି ଲୋକମାନେ ଚଲାଉଛନ୍ତି, ବିଲ୍ ଆସୁଛି 2000, 3000। ବଟ୍ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଅଛି। ଯଦି ଆପଣ 2-3 ହଜାର, 4000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇକରୁଛୁ, ତାହେଲେ ଆପଣଙ୍କ ଘର ଗୋଟିଏ ଷ୍ଟାଣ୍ଡାର୍ଡ଼ ଘର, ଆପଣଙ୍କ ରୋଜଗାର ଅଛି। ସୋ ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଆରାମସେ ଇନଭେଷ୍ଟ କରିପାରିବେ ଏବଂ ଅପ୍ ଟୁ 78,000 ଟଙ୍କା ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ପାଉଛନ୍ତି, ସବସିଡ଼ି ପାଉଛନ୍ତି। So why you are not shifting to the PM Surya Ghar Yojana? Easily ଆପଣ ସିଫ୍ଟ କରନ୍ତୁ, ଆପଣଙ୍କର ବେନିଫିଟ୍ ଅଛି। ଦେଖନ୍ତୁ, ଡେ ଟାଇମ୍ରେ ଯାହା ବି ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ, ତାହା ସୋଲାର ସିଷ୍ଟମରେ ଆପଣ ପାଇବେ ଏବଂ ବଳକା ବିଜୁଳି ଆପଣ ଗ୍ରିଡ୍କୁ ସେଲ୍ କରିପାରିବେ। ନେଟ୍ ମିଟରିଂ ଗୋଟିଏ ହେବ। ନେଟ୍ ମିଟରିଂ ଏବଂ ଡାଟା ଲଗର ଦ୍ୱାରା ଆପଣ କ'ଣ କ'ଣ ଡାଟା ଆପଣଙ୍କର ଜେନେରେଟ୍ ହେଲା, ସରି, କେତେ ଆମାଉଣ୍ଟର ବିଜୁଳି ଜେନେରେଟ୍ ହେଲା, କେତେ ଖର୍ଚ୍ଚ ହେଲା, କେତେ ବାହାରକୁ ଗଲା, କେତେ ବ୍ୟାଟେରୀ ଚାର୍ଜିଂ ହେଲା, ସବୁ ଡିଟେଲ୍ସ ଆପଣ ଡାଟା ଲଗର ଦ୍ୱାରା ପାଉଛନ୍ତି ଏବଂ ନେଟ୍ ମିଟର ହିସାବ ରଖିବ ଯେ ଆପଣ କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କଲେ ଫ୍ରମ୍ the grid ଏବଂ କେତେ ଇଲେକ୍ଟ୍ରିକ୍ ସପ୍ଲାଏ କଲେ ଟୁ the grid. ଏହି ସିଷ୍ଟମରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଯଦି ଆମେ ଦେଖିବା ସବସିଡ଼ି କଥା, for 1 kilowatt, 2 kilowatt and 3 kilowatt, ଆପଣ ଅପ୍ ଟୁ 2 କିଲୋୱାଟ୍ ଆପଣ ପାଉଛନ୍ତି ପର୍ କିଲୋୱାଟ୍ 30,000 ଟଙ୍କା। 1 କିଲୋୱାଟ୍ ଲଗେଇଲେ 30,000 ଟଙ୍କା ସବସିଡ଼ି ପାଇବେ, 2 କିଲୋୱାଟ୍ ଲଗେଇଲେ 60,000 ଟଙ୍କା ସବସିଡ଼ି ପାଇବେ। କିନ୍ତୁ 3 କିଲୋୱାଟ୍ ଲଗେଇଲେ ଆପଣଙ୍କୁ ଏକ୍ସଟ୍ରା 18,000 ଟଙ୍କା ମଧ୍ୟ ଦିଆଯାଉଛି। ମିନ୍ସ ଆପଣ ଟୋଟାଲ୍ 78,000ର ସବସିଡ଼ି ପାଉଛନ୍ତି। So maximum up to 10 kilowatt ଆପଣ କେବଳ ପାଉଛନ୍ତି 78,000 ଟଙ୍କାର subsidy, but the installation cost different different ହେବ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ସୋ ମ୍ୟାକ୍ସିମମ୍ ସବସିଡ଼ି ଆମାଉଣ୍ଟ ହେଉଛି 78,000 ଟଙ୍କା। ସୋ ଏବେ ଜାଣିବା ଆପଣଙ୍କ ଘର ପାଇଁ ଆପଣ କେତେ, ମିନ୍ସ କେତେ କାପାସିଟିର ସୋଲାର ସିଷ୍ଟମ୍ ଲଗେଇବେ। ସୋ ଦେଖନ୍ତୁ, ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ 150 ଟଙ୍କା ଭିତରେ ଆସୁଛି, ତାହେଲେ ଆପଣ 1ରୁ 2 କିଲୋୱାଟ୍ ପର୍ଯ୍ୟନ୍ତ ଯାଇପାରିବେ। 1ରୁ 2 କିଲୋୱାଟ୍ ଆପଣ ଲଗେଇ ପାରିବେ ସୋଲାର ସିଷ୍ଟମ୍ ବା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆପଣ 1ରୁ 2 କିଲୋୱାଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଇଭଳି ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ 150ରୁ 300 ଟଙ୍କା ଆସୁଛି, ତାହେଲେ ଆପଣ 2 ଟୁ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାନ୍ତୁ। ସେଇଭଳି ଯଦି ଆପଣଙ୍କର 300 ୟୁନିଟ୍ରୁ ଅଧିକ ହେଉଛି, ତାହେଲେ ଆପଣ ଏବଭ୍ 3 କିଲୋୱାଟ୍ ଲଗେଇବେ। ସେଇଭଳି ଆପଣ ହିସାବ କରି କରି ଯିବେ up to 10 kilowatt। Means ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର 2000, 3000 ବିଲ୍ ଆସୁଛି, ତାହେଲେ you have to use PM Surya Ghar ଯୋଜନାର ମିନିମମ୍ 6ରୁ 7 କିଲୋୱାଟ୍ ପ୍ରୋଜେକ୍ଟ। 6ରୁ 7 କିଲୋୱାଟ୍ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର କରେଣ୍ଟ ବିଲ୍ ଜିରୋ ହେଇଯିବ। ଜିରୋ ନହେଲେ ବି 90% ରିଡ୍ୟୁସ୍ ହେଇଯିବ। ଠିକ୍ ଅଛି। ସୋ ଏହା ହେଲା ପିଏମ୍ ସୂର୍ଯ୍ୟଘର ଯୋଜନାର ଗୋଟେ ବେସିକ୍ ଡିଟେଲ୍ସ। କିଛି ଲୋକ ବୁଝିପାରୁନାହାନ୍ତି ପିଏମ୍ ସୂର୍ଯ୍ୟଘର ଯୋଜନା କ'ଣ, ପିଏମ୍ ସୂର୍ଯ୍ୟଘର ଯୋଜନାରେ କ'ଣ କ'ଣ ଫେସିଲିଟି ମିଳିବ। ସୋ ଏଠି ମୁଁ ଆଉ ଗୋଟେ କଥା କହିବି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆପଣଙ୍କୁ ଯେଉଁ ସୋଲାର ସିଷ୍ଟମ୍ ଦିଆଯାଉଛି, ତାହା ହେଉଛି on grid solar system। On grid solar ସିଷ୍ଟମର ଅର୍ଥ ହେଉଛି, ଯଦି ଆପଣଙ୍କ ଘରେ ବିଜୁଳି ନଥିବ, ତାହେଲେ ଆପଣ ଏହି ସିଷ୍ଟମ୍ ବ୍ୟବହାର କରିପାରିବେ ନାହିଁ ବା ଆପଣଙ୍କର ସୋଲାର ସିଷ୍ଟମ୍ କାମ କରିବ ନାହିଁ। ତ ଏହା ହେଉଛି ଗୋଟିଏ ମିନିମମ୍ ଡିମେରିଟ୍, ଗୋଟିଏ ଛୋଟିଆ demerit, but everything is okay। ଆପଣଙ୍କର କରେଣ୍ଟ ବିଲ୍ କମିଯିବ, ଆପଣ କରେଣ୍ଟ ସେଲ୍ କରିପାରିବେ, etcetera etcetera। So hope this video helps। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।